ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣ ଅଗଣିତ ଶ୍ରୋତାବର୍ଗଙ୍କୁ ଅଭିନନ୍ଦନ, ସ୍ୱାଗତ। ମହାପ୍ରଭୁ ଯାହା କୁହନ୍ତି ଆମେ କହେ, ମହାପ୍ରଭୁ ଯାହା ଶୁଣାନ୍ତି ଆପଣ ଶୁଣନ୍ତି। ମୁଁ କହିବା ଶୁଣିବା ଇଏ କ'ଣ ମହାପ୍ରଭୁଙ୍କର ଅସ୍ମିତା, କରିସ୍ମା। ମହାପ୍ରଭୁ ଅସମ୍ଭବ ସମ୍ଭବ କରିପାରନ୍ତି, ଏର ଅନେକ ଦୃଷ୍ଟାନ୍ତ ରହିଛି। ଆଜି ସେଇ ଦୃଷ୍ଟାନ୍ତ ଗୋଟିଏ କହିବା କୋରାପୁଟ ଶାବର ଶ୍ରୀକ୍ଷେତ୍ର ବିଷୟରେ। 72 ମସିହା ମେ ମାସ ପ୍ରଥମ ସପ୍ତାହରେ କୌଣସି ଗୋଟିଏ ଉତ୍ସବରେ ମହାପ୍ରଭୁଙ୍କ ବିଗ୍ରହ ପାଖରେ ଜଣେ ଆଦିବାସୀ ଯୁବତୀ ଅଇଁଠା ଫଳ ଖୁଆଇବା କାନ୍ଦିବାରୁ ସୃଷ୍ଟି ହେଲା ଯେ ଶାବର ଶ୍ରୀକ୍ଷେତ୍ର କରିବାର ପରିକଳ୍ପନା। ପଣ୍ଡିତ ସଦାଶିବ ରଥ ଶର୍ମା ସେତେବେଳେ ସେଠି ଯାଇକି ମୁଖ୍ୟ ଥିଲେ ଏବଂ ତାଙ୍କରି ପାଟିରୁ ବାହାରିଥିଲା ଯେ ଏଇଟା ଶାବର ଶ୍ରୀକ୍ଷେତ୍ର ଏଇଠି ହେବ। ମାନେ ଆପଣ ବିଚାର କରନ୍ତୁ ମହାପ୍ରଭୁଙ୍କ ବିଚିତ୍ର ଲୀଳା। ଗୋଟେ ପରିତ୍ୟକ୍ତ ପାହାଡ଼କୁ ନୀଳ ଶୈଳରେ ପରିଣତ କରିଦେଲେ ମହାପ୍ରଭୁ। 1972 ମସିହାର କଥା, ସେତେବେଳେ ମନ୍ଦିର ନଥାଏ କି ମହାପ୍ରଭୁଙ୍କ ଅବସ୍ଥିତି କୋରାପୁଟରେ ଯଦିଓ ମହାପ୍ରଭୁଙ୍କ ହିସାବରେ ଥାଏ, ଆମ ଭୌତିକ ହିସାବରେ କିଛି ନଥାଏ, କାରଣ ମହାପ୍ରଭୁ ସବୁ ଜାଗାରେ ଅଛନ୍ତି। ଆଉ କୋରାପୁଟ ତାଙ୍କ ପ୍ରିୟ ଜାଗା, କାହିଁକିନା ତା ଆଦ୍ୟ ସେବକ ଆଦିବାସୀମାନଙ୍କର ସ୍ଥାନ। ସେ ଆଦିବାସୀମାନଙ୍କ ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କୁ ବିଭିନ୍ନ ଫର୍ମରେ ସେମାନେ ପୂଜା କରନ୍ତି। କେଉଁଠି ତିନିଟା ଖମ୍ବ କରି ପୂଜା କରନ୍ତି, ଏପରିକି ଅନେକ ଜାଗାରେ ଗୋବରରେ ଘଷିରେ ଲିପା ଯାଇଥିବା ଏବଂ ଘଷିରେ ତିଆରି ହେଇଥିବା ମହାପ୍ରଭୁଙ୍କୁ ପୂଜା କରିବା ମଧ୍ୟ ଅନେକ ଜାଗାରେ ଦୃଷ୍ଟାନ୍ତ ଅଛି। ଆମେ ବାରାନ୍ତରେ କହିବା, ଜୁଲାଇ 13ରେ ହେଉଛି ରଥଯାତ୍ରା। ମେ ମାସ 9 ତାରିଖ ଦିନ ମହାପ୍ରଭୁଙ୍କର ଶାବର ଶ୍ରୀକ୍ଷେତ୍ର, ଏଠାରେ ମହାପ୍ରଭୁ ରହିବେ ବୋଲି ଏକ ପ୍ରକାର ଅନୌପଚାରିକ ଘୋଷଣା କଲେ ପଣ୍ଡିତ ରଥ ଶର୍ମା। ଫଙ୍କସନ୍ ସରିଲା। ଜୁନ୍ ମାସ ପ୍ରଥମ ସପ୍ତାହରେ 7-8 ଜଣ ଏକାଠି ହେଲେ, କହିଲେ ଆମେ ଏ ବର୍ଷ ମହାପ୍ରଭୁ ରଥଯାତ୍ରା କରିବା, ମହାପ୍ରଭୁଙ୍କୁ ବସେଇବା। ଲୋକ ଆଶ୍ଚର୍ଯ୍ୟ ହେଲେ, କହିଲେ ବାବୁ ମାସେ ନାହିଁ ରଥଯାତ୍ରା, ଆଉ ତୁମେ କ'ଣ ରଥଯାତ୍ରା କରିବ, ମହାପ୍ରଭୁଙ୍କୁ ବସେଇବ? ସେଟା ମୁଖ୍ୟ ହେଉଛି ଜଗନ୍ନାଥ ପ୍ରଭୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଥିଲେ, ଅଧ୍ୟକ୍ଷ ଥିଲେ, ତାଙ୍କୁ ସହଯୋଗ କରୁଥିଲେ ପ୍ୟାରୀମୋହନ ମହାପାତ୍ର। କାହା ଦ୍ୱାରା କ'ଣ, କାରଣ ପ୍ୟାରୀମୋହନ ମହାପାତ୍ରଙ୍କୁ ପ୍ରାୟ ଲୋକ ଜାଣନ୍ତି ସେ ଟିକେ ବାମପନ୍ଥୀ ଲୋକ ବୋଲି, କିନ୍ତୁ ସେ ଜଗନ୍ନାଥଙ୍କୁ ବସେଇବାରେ ମୂଳ ଭୂମିକା ଗ୍ରହଣ କଲେ। ବିଚାର କରନ୍ତୁ, ଯାହାକୁ ବାମପନ୍ଥୀ ବୋଲି ଆମେ ବିଚାର କରେ, ମହାପ୍ରଭୁ ତ ଭକ୍ତ ବୋଲି ସ୍ୱୀକାର କରନ୍ତି। ତେଣୁ ମହାପ୍ରଭୁ ଭକ୍ତ କିଏ କ'ଣ ମହାପ୍ରଭୁ ଜାଣିଛନ୍ତି। ଆମେ ଯେଉଁମାନେ ବାହାରକୁ ଦେଖେଇ ହେଲେ ଯେ ଭକ୍ତ ହେଇଯିବା ତା ନୁହେଁ, ମହାପ୍ରଭୁଙ୍କ ତାଲିକାରେ ଅଛନ୍ତି ତାଙ୍କ ଭକ୍ତ କିଏ। ସେ ଯେଉଁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଥିଲେ, NSC ଥାଏ ସେଇଟା, ତାର ଅଧ୍ୟକ୍ଷ ଥାଆନ୍ତି। ସେ ଚିନ୍ତା କଲେ ଯେ ମହାପ୍ରଭୁଙ୍କୁ ରଥଯାତ୍ରା କରିବା, ମହାପ୍ରଭୁଙ୍କୁ ବସେଇବା, ଏମିତି ପରିକଳ୍ପନା କଲେ ଜୁନ୍ ମାସ ପ୍ରଥମ ସପ୍ତାହରେ। ବିଗ୍ରହ କେଉଁଠୁ ଆସିବ, ବିଗ୍ରହ କେମିତି ଆସିବ, ରଥଯାତ୍ରା ହେବ ନା ପଛେ ଗୋଟେ ରଥ ପଛେ ଆରମ୍ଭ କରିଦେବା। ମାନେ ତାଙ୍କର ବିଚାର ହେଲା ଯେ ଆମେ ଆଗେ ଆରମ୍ଭ କରିଦେବା। ବିଚାର କରନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ନିର୍ଦ୍ଦେଶ ତାଙ୍କ ପାଖକୁ ଯାଉଛି। ଆମେମାନେ ହେଇଥିଲେ କଥା ଆଉ ମାସୁଟେ ସମୟ ଅଛି, ମନ୍ଦିର ନାହିଁ କି ଠାକୁର ନାହାନ୍ତି, ରଥଯାତ୍ରା ହେଉଛି ବୋଲି ଆମେ କଥା ବିଚାର କରିବା। କିନ୍ତୁ ମହାପ୍ରଭୁ ତ କରେଇବେ ନା। ଜୁନ୍ ମାସ 21 ତାରିଖ ଦିନ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ନିଷ୍ପତ୍ତି କଲେ ଯାଇ ବିଗ୍ରହ ନେବା ପାଇଁ ଆସିଲେ ଭୁବନେଶ୍ୱର ଆସିବାକୁ ଚିନ୍ତା କଲେ। କାହିଁକି ନା କୋରାପୁଟରୁ ଯେଉଁମାନେ ଭୁବନେଶ୍ୱର ଆସନ୍ତି, ଯେତେବେଳେ ବସ୍ ଷ୍ଟାଣ୍ଡ ସେଠି ଥାଏ, ସେମାନେ ଦେଖିଛନ୍ତି ନା ଏ ଯେଉଁ ମାର୍କେଟ ବିଲ୍ଡିଂରେ ହ୍ୟାଣ୍ଡିକ୍ରାଫ୍ଟ ଦୋକାନ ଅଛି, ହସ୍ତଶିଳ୍ପ ଦୋକାନ ଅଛି, ହସ୍ତଶିଳ୍ପ ଦୋକାନ ଆଗରେ ବଡ଼ ବଡ଼ ବିଗ୍ରହ ସବୁ ତିଆରି ସୁନ୍ଦର ସଜ୍ଜିତ ହେଇ ଥୁଆ ହେଇଥାନ୍ତି। ସେମାନଙ୍କର ଗୋଟେ ଧାରଣା ହେଲା ଯେ ଆମେ ଯାଇ ଯଦି ମାର୍କେଟ ବିଲ୍ଡିଂରୁ ଚତୁର୍ଦ୍ଧାମୂର୍ତ୍ତି କିଣି ଆଣିବା, ସେତେବେଳେ 800 900 ଟଙ୍କା ଦର ଥିଲା, 72 ମସିହାର କଥା। ଯଦି 800 900 ଟଙ୍କା ଆମେ କିଣି ଆଣିବା ତାହେଲେ ରଥଯାତ୍ରା କରିଦେବା ଆଉ କ'ଣ। କିନ୍ତୁ ମହାପ୍ରଭୁ ବିଚାର ତ ଅନ୍ୟ ନା। ମହାପ୍ରଭୁ କ'ଣ ବିଚାର କରୁଛନ୍ତି ଆମେ ଜାଣିଥାଇ କି? ଆମେ ଜାଣିନଥାଇ। କିନ୍ତୁ ଆମେ ବିଚାର କରୁଥାଇ କ'ଣ ନା ଆମେ ଯିବା ମାର୍କେଟ ବିଲ୍ଡିଂରୁ ବିଗ୍ରହ କିଣି ଆଣିବା, ଆଣିକି ବସି କରିବା। ଆଉ ଏମିତି ବିଚାର କରିକି ଜୁନ୍ ମାସ 21 ତାରିଖ ଦିନ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବାହାରିଲେ ଭୁବନେଶ୍ୱର। ବସ୍ରେ ଆସିବେ, ବସ୍ ଷ୍ଟାଣ୍ଡରେ ଆସିକି ବସିଲେ। ପଇସା ଆଦାୟରେ କୌଣସି ସୋର୍ସ ହେଇନାହିଁ, ତାଙ୍କ ନିଜ ନିଜ ଭିତରେ ଆଦାୟ କରିକି ସେମାନେ 600 ଟଙ୍କା ସେ ପକେଟରେ ରଖିଛନ୍ତି। ବିଗ୍ରହ କିଣିବାକୁ ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି, ବସ୍ରେ ବସିଛନ୍ତି। ବସ୍ରେ ବସିଛନ୍ତି, ହଠାତ୍ ହୃଦୟାନନ୍ଦ ବାବୁ ଜଣେ ଭଦ୍ର ବ୍ୟକ୍ତି ଗୋଟେ ପୁଡ଼ାଟେ ପଇସା ଆଣିକି ତାଙ୍କ ହାତକୁ ବସ୍ ଭିତରେ ପକେଇଦେଲେ। କହିଲେ ସାର୍ ସାର୍ ଏ ପଇସା ତକ ନେଇଯାଆନ୍ତୁ, ମୋ ଝିଅ ସଞ୍ଚୟ କରି ରଖିଥିଲା, କେତେ ହେବ ମୁଁ ଗଣିନି, ଆପଣ ପଇସା ନେଇଯାଆନ୍ତୁ ଆଉ ମହାପ୍ରଭୁ ବିଗ୍ରହ ନେଇ ଆସିବେ।
ଇଏ ଆଶ୍ଚର୍ଯ୍ୟ କି ମୁଁ ତ 600 ଟଙ୍କା ଧରିକି ଯାଇଛି, ମୁଁ ବିଗ୍ରହ ଆଣିବା ପାଇଁ ଯାଉଛି, କମ୍ ବେଶୀରେ ଯାହା ଯେମିତି କରିବି। ଆଉ ଯାହା ସେଥିରେ ପ୍ରାୟ 200 ଟଙ୍କା ପର୍ଯ୍ୟନ୍ତ ଥିଲା, ପରେ ଜଣାପଡ଼ିଲା କ'ଣ କି 200 ଟଙ୍କା ଖଣ୍ଡେ ଥିଲା। ସେ ଆସିଛନ୍ତି ବିଗ୍ରହ ନେବା ପାଇଁ ଭୁବନେଶ୍ୱର, ମହାପ୍ରଭୁଙ୍କ ବିଗ୍ରହ, ଜଗନ୍ନାଥ ମହାପ୍ରଭୁ ପୂର୍ଣ୍ଣ ବ୍ରହ୍ମ, ସ୍ୱୟଂ କଳିଯୁଗର ଦେବତା, ଯିଏ ନିଜେ ସ୍ୱୟଂ ଭଗବାନ, ତାଙ୍କ ବିଗ୍ରହ ନେବେ। ପୁଣି ତାକୁ କେଉଁଠୁ ନେବେ ନା ହାଣ୍ଡିକ୍ରାଫ୍ଟ ଦୋକାନରୁ କିଣିକି ନେବେ। ଯାହାଙ୍କ ସ୍ୱରୂପକୁ ବେଦ ବର୍ଣ୍ଣନା କରିପାରୁନାହିଁ, ଉପନିଷଦ ଯୁଗ ଯୁଗ ଧରି ଖୋଜି ବୁଲୁଛି, ଯୋଗୀ ଋଷିମାନେ କଳ୍ପ କଳ୍ପାନ୍ତ ତପସ୍ୟାରତ ଯାହାର ଉପଲବ୍ଧି ପାଇଁ, ସେ ବ୍ରହ୍ମକୁ 800-900 ଟଙ୍କାରେ ଭୁବନେଶ୍ୱରରୁ ହାଣ୍ଡିକ୍ରାଫ୍ଟ ଦୋକାନରୁ କିଣିକି ନେଇକି ଯିବେ ଏବଂ ସେଠି ବସେଇବେ। ଏଇ ଯେଉଁ ପ୍ରଚେଷ୍ଟା, ଏ ପ୍ରଚେଷ୍ଟା କେବଳ ମଣିଷ କରିପାରେ, କିନ୍ତୁ ଭଗବାନଙ୍କ ପ୍ରଚେଷ୍ଟା ଅନ୍ୟ ନା। କାରଣ ଯାହାକୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଅବନ୍ତୀରୁ ଉତ୍କଳ ଆସି ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ, ଯେଉଁ ଦାରୁ ବ୍ରହ୍ମଙ୍କୁ ପାଇବା ପାଇଁ, ସେଇ ଦାରୁ ବ୍ରହ୍ମକୁ ଆମେ ବଜାରରୁ କିଣିକି ନେଇକରି ବସେଇବା, ଏଇ ଯେଉଁ ଚିନ୍ତା, ଏଇ ଯେଉଁ ଭାବନା, ଇଏ ସିନା ମଣିଷର ଭାବନା, କିନ୍ତୁ ଭଗବାନଙ୍କ ଭାବନା ଅନ୍ୟ। ଜଗନ୍ନାଥ ମହାପ୍ରଭୁଙ୍କ ଭାବନା ଅନ୍ୟ। ଜଗନ୍ନାଥ ବାବୁ ତାଙ୍କ ବିଗ୍ରହ କେମିତି ହେବ, କେଉଁଠି ହେବ, ସେ ସ୍ଥିର କରିସାରିଛନ୍ତି। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜାଣିବା ସ୍କୋପ୍ କାହିଁ, ସୁବିଧା କାହିଁ? କାରଣ ତାଙ୍କ ଲୀଳା ତ ତାଙ୍କୁ ଗୋଚର ନା, ଆମକୁ ତ ଅଗୋଚର ନା। ଯାହା ହଉ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସକାଳୁ ଆସିଲେ। ସକାଳୁ ଆସିକରି ସେ ତ ଚେୟାରମ୍ୟାନ୍ ଥିଲେ, ତାଙ୍କର ଯେଉଁ ଜିଲ୍ଲାର ଯେଉଁ MLA, ତାଙ୍କ ଘରକୁ ଗଲେ, ଗାଧୁଆ ପାଧୁଆ କଲେ, ନିତ୍ୟକର୍ମ ସମାପନ କରି ବାହାରିଲେ ଯେ ଯିବା ପାଇଁ ମାର୍କେଟ ବିଲ୍ଡିଂରୁ ବିଗ୍ରହ କିଣିବା ପାଇଁ। ବିଗ୍ରହ କିଣିବା ପୂର୍ବରୁ ଚିନ୍ତା କଲେ, ଗୋଟେ ଲୋକ ଚିହ୍ନା ଲୋକ ଯଦି କିଏ ମିଳନ୍ତା ତାହେଲେ, ମୁଁ ତ ମୋର ତ କେତେ ଲୋକ ଚିହ୍ନା, ଯଦି କିଏ ଚିହ୍ନା ଲୋକ ମିଳିଯାଆନ୍ତେ ତାହେଲେ ଟିକେ ସୁବିଧା ହୁଅନ୍ତା କିଣିବା ପାଇଁ। କିଣିକି ତା ବସ୍ରେ ପୁଣି ନେବା ପାଇଁ ପଡ଼ିବ, ଆଉ କେମିତି କ'ଣ କରିବି, ଗୋଟେ ଚିହ୍ନା ଲୋକ ଖୋଜୁଛନ୍ତି। କିନ୍ତୁ ଜଗନ୍ନାଥଙ୍କ ଇଚ୍ଛା ଅନ୍ୟ ପ୍ରକାର। ଯଦିବା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏବଂ ତାଙ୍କ ସଙ୍ଗୀମାନେ ନିଷ୍ପତ୍ତି ନେଇସାରିଛନ୍ତି ଯେ ଆମେ ବିଗ୍ରହ କିଣିକି ଆଣିବା, କିଣିକି ଆଣିକିରି ଆମେ ବସେଇଦେବା, ଏଇ ଯେଉଁ ଚିନ୍ତା କରିଛନ୍ତି, କିନ୍ତୁ ସେ କିନ୍ତୁ ଜଗନ୍ନାଥଙ୍କ ବିଚାର ଅନ୍ୟ। ଆକସ୍ମିକ ଭାବରେ ଦେଖାହେଲେ ଶ୍ୟାମସୁନ୍ଦର ରାଉତ। ଶ୍ୟାମସୁନ୍ଦର ରାଉତ ଭୁବନେଶ୍ୱରରେ ଥାଆନ୍ତି। ସେ କୋରାପୁଟରେ ଜେଲ୍ ସୁପରିଟେଣ୍ଡେଣ୍ଟ ଥିଲେ। ତେଣୁ ଯେହେତୁ ଜେଲ୍ ସୁପରିଟେଣ୍ଡେଣ୍ଟ ଥିଲେ, ତେଣୁ ତାଙ୍କର ଚିହ୍ନା ଥିଲା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସହିତ। MLA କର୍ଣ୍ଣରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଚାଲି ଚାଲି ଆସୁଛନ୍ତି ମାର୍କେଟ ବିଲ୍ଡିଂକୁ। ବାଟରେ ହାବୁଡ଼େ ପଡ଼ିଗଲେ ଶ୍ୟାମସୁନ୍ଦର ରାଉତ। ସେ ଗାଡ଼ି ଅଟକେଇ ଦେଲେ। ଗାଡ଼ି ଅଟକେଇ କହିଲେ, ଭଲ କୁଶଳ ସମାସନ, କ'ଣ କେମିତି ଅଛନ୍ତି, କ'ଣ ଅଛନ୍ତି? କାରଣ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ଆଧ୍ୟାତ୍ମିକ ଲୋକ, ଜଗନ୍ନାଥ ପ୍ରାଣ ବ୍ୟକ୍ତି, ଆଉ ଜଗନ୍ନାଥ ପ୍ରାଣ ବ୍ୟକ୍ତି କିଏ ଭଲ ନ ପାଇବ? କିନ୍ତୁ କୃଷ୍ଣ ପାଣିଗ୍ରାହୀ କହିଲେ ଯେ ମୁଁ ଆସିଥିଲି ଏମିତି, ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ କୋରାପୁଟରେ ବିଜେ କରିବାକୁ ଚାହୁଁଛୁ, ଆଉ ଆମେ ଯାଉଛୁ, ମୁଁ ଯାଉଛି ଏଇ ଯେଉଁ ମାର୍କେଟ ବିଲ୍ଡିଂରେ ହ୍ୟାଣ୍ଡିକ୍ରାଫ୍ଟ ଦୋକାନରେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ବିକ୍ରୟ ହେଉଛନ୍ତି, ସେଇ ମୂର୍ତ୍ତିରୁ ଗୋଟେ କିଣିବି ନେଇକି ଯିବି। ଆପଣ ବିଚାର କରନ୍ତୁ, ମହାପ୍ରଭୁଙ୍କ ଲୀଳା ଆରମ୍ଭ ହେଲା। ସେ ହଠାତ୍ ଶ୍ୟାମସୁନ୍ଦର ବାବୁ କହିଲେ, ହେ ଏଇଠୁ ମୂର୍ତ୍ତି କିଣି ନେଇକି ଆପଣ ପୂଜା କରିବେ, ପସନ୍ଦ କରୁନି ମୁଁ, ଏ କଥା ଠିକ୍ ହେବନି, ବରଂ ଆପଣ ପୁରୀ ଯାଆନ୍ତୁ, ପୁରୀ ଯାଇକି ମୂର୍ତ୍ତିର ବନ୍ଦୋବସ୍ତ କରନ୍ତୁ, ମହାପ୍ରଭୁଙ୍କୁ ପୁରୀରୁ ନିଅନ୍ତୁ, ଏଠୁ ହ୍ୟାଣ୍ଡିକ୍ରାଫ୍ଟ ମୂର୍ତ୍ତି ନେଇକି ଯିବେ, କେଉଁଥିରେ ତିଆରି କ'ଣ କେମିତି ହେଇଥିବ ଆମେ କେହି ଜାଣିନଥିବେ, ଯଦିଓ ଦେଖିବାକୁ ଭଲ ଲାଗୁଛି, କିନ୍ତୁ ଆମକୁ ମୁଁ ପସନ୍ଦ କରିପାରୁନି ମୁଁ। ହଉ ବସନ୍ତୁ କହି ସାଙ୍ଗ ହେଇକିରି ଯାଆନ୍ତି। ବାଟରେ ଆଉ ଦୁଇ ଜଣ ଲୋକ ଦେଖାଗଲେ। ଜୟପୁରର ହେଉଛନ୍ତି ଜଣେ କିଶୋର ଚନ୍ଦ୍ର ମହାପାତ୍ର, ଏଣ୍ଡୋମେଣ୍ଟ କମିଶନର, ଜୟପୁର ଲୋକ। ସିଏ ମାର୍କେଟ ବିଲ୍ଡିଂ ପାଖରେ ଚାଲି ଚାଲି ଆସୁଛନ୍ତି। ସକାଳ ସମୟଟା, ତାଙ୍କର କ'ଣ କାମ ଥିଲା, ସେ ଆସୁଛନ୍ତି, ତାଙ୍କ ସାଙ୍ଗେ ଦେଖା ହେଇଗଲା। ଆଉ ଜଣେ ଭଦ୍ରବ୍ୟକ୍ତି ଦେଖା ହେଲେ, ଶାରଦା ପ୍ରସନ୍ନ ମିଶ୍ର, ସିଏ ବି ଯାଉଛନ୍ତି ତାଙ୍କ ସାଙ୍ଗରେ, ସିଏ ମଧ୍ୟ ଚିହ୍ନା। ତେଣୁ ଏ ସମସ୍ତେ ସିଏ ଥିଲେ ଯେଉଁ ଏଥିରେ ଇନ୍ସପେକ୍ଟର ଥିଲେ, ପୋଲିସ ଇନ୍ସପେକ୍ଟର ଥିଲେ ସ୍ପେଶାଲ ବ୍ରାଞ୍ଚର, CBIର ନା କ'ଣ, ସେ ଭୁବନେଶ୍ୱର ପୋଷ୍ଟିଂରେ ଥାନ୍ତି, ସେ ବି କୃଷ୍ଣ ପାଣିଗ୍ରାହୀ ଚିହ୍ନିଛନ୍ତି। ଇଏ ସମସ୍ତେ ଚାରିଜଣ ଏକାଠି ହେଇଗଲେ। ବିଚାର କରନ୍ତୁ, ମୂର୍ତ୍ତି କିଣା ହେବ ହ୍ୟାଣ୍ଡିକ୍ରାଫ୍ଟ ଦୋକାନରୁ, ଭେଟ ହେଲା ସମସ୍ତଙ୍କର। ପ୍ରଥମେ ଶ୍ୟାମ ବାବୁ ମନା କରିଦେଇଛନ୍ତି ଏଇଟା ପସନ୍ଦ ନୁହେଁ, ପୁରୀ ଯାଇକି ତ ମୂର୍ତ୍ତି ଆଣ। ଯେ ପୁରୀ ଯିବେ କେମିତି, ରାତିକି ତ ଫେରିଯିବେ, ପୁରୀ ଯିବେ କେମିତି, ପୁଣି ମୂର୍ତ୍ତି ଆଣିବି କେମିତି? ତାଙ୍କର ପ୍ରୋଗ୍ରାମ୍ ଥିଲା କ'ଣ ନା, ଆସିଲି ମୂର୍ତ୍ତି କିଣିଲି ନେଇକି ଗଲି, କୋରାପୁଟରେ ମୂର୍ତ୍ତି ଦେଖାଇଲା ପରେ ରଥଯାତ୍ରା ପାଇଁ ଆମେ ରଥ ଗୋଟେ ରଥ ଯୋଗାଡ଼ କରିଦେବୁ, କାରଣ ଏଠି କାଠ ତ ବିଶେଷ ମିଳେ ସୁବିଧାରେ, ଗୋଟେ ଦମ୍ଭ ଥାଏ। ଯେତେବେଳେ ଚେୟାରମ୍ୟାନ୍ NACର ୟାଙ୍କରି ମନରେ ଦମ୍ଭ ଥାଏ, ତାହେଲେ ମହାପ୍ରଭୁଙ୍କୁ ଯିଏ ଭଲ ପାଏ ନା, ତା ମନ ଦମ୍ଭ ଅହେତୁକ ଭାବରେ ବୃଦ୍ଧି ପାଇଥାଏ, ଏହା ସତ୍ୟ। ପୁରୀ ଯିବା ପାଇଁ ଯେତେବେଳେ କଥା ହେଲା, ଶ୍ୟାମସୁନ୍ଦର ରାଉତ କଥାକୁ ନାପସନ୍ଦ କଲେ ଏବଂ କହିଲେ ପୁରୀରୁ ଯାଇକି ଆଣିବାକୁ ପଡ଼ିବ। ଖାଲି ସେତିକି କଲେନି, ସେ କହିଲେ ଆପଣ ମୋ ଗାଡ଼ି ନେଇଯାଆନ୍ତୁ। ସେତେବେଳେ ଗାଡ଼ି ଚଲାଉଥିଲେ ଶ୍ୟାମସୁନ୍ଦର ରାଉତ, ନିଜେ ଗାଡ଼ି ଚଲେଇ ଚଲେଇ ଯାଉଥିଲେ ବୋଲି ବାଟରେ କୃଷ୍ଣ ପାଣିଗ୍ରାହୀଙ୍କୁ ଦେଖି ଅଟକେଇକି କଥାବାର୍ତ୍ତା ହେଇଥିଲେ।
କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କଥା ମାଡ଼ି ମାଡ଼ି ପଡ଼ୁଥାଏ, ପୁରୀ ଯିବି, ଭଡ଼ା କେତେ, ଗାଡ଼ି କେତେ, ଆଣିବି କେମିତି, ବହୁତ ଅସୁବିଧା ଲାଗୁଥାଏ। ମୁଁ ସେ ସାଙ୍ଗେ ସାଙ୍ଗେ ଶ୍ୟାମସୁନ୍ଦର ବାବୁ କହିଲେ, ନାଇଁ, ମୋ ଗାଡ଼ି ନେଇଯାଆନ୍ତୁ, ମୋ ପୁଅକୁ ଡାକି ଦେଉଛି, ସୁଭାଷକୁ ଡାକି ଦେଉଛି, ସିଏ ଗାଡ଼ି ଚଲେଇକି ପଳେଇବ, ଆଉ ଆପଣ ଯାଆନ୍ତୁ, ଆପଣ ସାଙ୍ଗରେ ଆଉ କାହାକୁ ନେବେ ନିଅନ୍ତୁ। ସେ କହିଲେ, ଆଉ କିଏ କାହିଁ ଯିବ, ଆପଣ ଚାଲୁନାହାନ୍ତି। ସେ ଦୁଇ ଜଣ ଯାକ ବସିଲେ ଗାଡ଼ିରେ। ତତ୍କ୍ଷଣାତ୍ ସେ ଶାରଦା ମିଶ୍ର ପକେଟରୁ 100 ଟଙ୍କା ବାହାର କଲେ, କହିଲେ ତେଲ ପକାଇଦେବେ। ବିଚାର କରନ୍ତୁ, ତେଲ ସେତେବେଳେ ତେଲ ବି ଗୋଟେ ସମସ୍ୟା ନା, 100 ଟଙ୍କା 72 ମସିହାରେ 100 ଟଙ୍କା ତେଲ ପକାଇବା ପାଇଁ ମିଳିବା, 100 ଟଙ୍କା ଦେଲେ କହିଲେ ତେଲ ପକାଇ ଗାଡ଼ିରେ ପଳାଇବେ। ଗାଡ଼ିରେ ଚାଲିଲେ। ଉଦ୍ଦେଶ୍ୟ ଯେଉଁ ଜଗନ୍ନାଥ ଯେଉଁ କ୍ରାଫ୍ଟ ଦୋକାନ ମାନଙ୍କରେ ସବୁ ମହାପ୍ରଭୁ ବିଗ୍ରହ ବିକା ହେଉଛି, ସେ ବିଗ୍ରହକୁ ବରାଦ କରିବେ, କିଣିବେ, ନେଇକି ଆସିବେ। ସେତେବେଳେ ସେମାନେ ଯାଇକିରି ଆଗ ପ୍ରଥମେ ଗାଡ଼ି ରଖିଦେଇକିରି ମହାପ୍ରଭୁ ଦର୍ଶନ। ମହାପ୍ରଭୁଙ୍କ ପାଖକୁ 72 ମସିହାରେ ଗାଡ଼ି ପୁରା ଯାଉଥିଲା ଶ୍ରୀମନ୍ଦିର ପାଖକୁ ମଧ୍ୟ। କମ୍ କାର୍ ଥିଲା ସେତେବେଳେ, ଏତେ ତ କାର୍ ନଥିଲା, ଅଳ୍ପ କାର୍ ଥିଲା। ତେଣୁ ସେମାନେ ଯାଇକିରି ସେଠି ଦର୍ଶନ କଲେ ମହାପ୍ରଭୁଙ୍କୁ। ଦର୍ଶନ କରିସାରିଲା ପରେ ତାଙ୍କର ଇଚ୍ଛା ହେଲା ସଦାଶିବ ରଥ ଶର୍ମାଙ୍କୁ ଟିକେ ପଚାରିଦେବା, ଯେତେବେଳେ ଆସିଲେଣି ପୁରୀ, ଭୁବନେଶ୍ୱର କିଣି ନେଇଯାଇଥିଲେ ଚଳିଥାନ୍ତା, ଯଦି ପୁରୀ ଆସିଲେଣି ସଦା ରଥ ଶର୍ମାଙ୍କୁ ଟିକେ ପଚାରିଦେବା। ସେ ପଚାରି ପଚାରି ସଦାଶିବ ରଥ ଶର୍ମାଙ୍କ ଘରେ ଯାଇ ପହଞ୍ଚିଲେ। ପଣ୍ଡିତ ମହାଶୟ ଠିକ୍ ସେ ଘରେ ଥିଲେ। ସିଏ ଆସି ଦେଖିଦେଲେ, ଚିହ୍ନିଗଲେ, କାରଣ ସେ ତା ପୂର୍ବରୁ ଯାଇଛନ୍ତି ସେଠି ଯାଇକିରି ତାଙ୍କର ଯେଉଁ ହେବା ପାଇଁ ଜଗନ୍ନାଥ ମହାପ୍ରଭୁ ଶାବର ଶ୍ରୀକ୍ଷେତ୍ର କରିବା ପାଇଁ ତାଙ୍କରି ପାଟିରୁ ବାହାରିଛି। ଏଣେ ପାଣିଗ୍ରାହୀ ବାବୁ ସଂକଳ୍ପ କରିଛନ୍ତି ଯେ ଏ ବର୍ଷ ରଥଯାତ୍ରା ହେବ। ସେଠି ଭାବାବେଗ ଆସିଗଲା, କହିଲେ ମହାପ୍ରଭୁ ଏତେ ଶୀଘ୍ର ଲୀଳା କରିଦେଲେ। ଆଚ୍ଛା ହଉ, ଠିକ୍ ଅଛି, ଯଦି ଆପଣ ନେବେ ତାହେଲେ ଶୁଣନ୍ତୁ କୃଷ୍ଣବାବୁ, ଅର୍ଚ୍ଚା ବିଗ୍ରହ ନିର୍ମାଣ କରାଯାଏ, କିଣାଯାଏ ନାହିଁ। ଆହୁରି ଏକ କାଠିକର ପାଠ। ଜୁନ୍ 21 ତାରିଖ, ଜୁଲାଇ 13ରେ ରଥଯାତ୍ରା। ଆମେ ବର୍ତ୍ତମାନ ଚିନ୍ତା କରୁଥାଇ ରଥଯାତ୍ରା କରିଦେବା ପାଇଁ, ବିଗ୍ରହ ନାହିଁ, ରଥ ନାହିଁ, କିନ୍ତୁ ଆମର ବିଚାର ହେଲା କ'ଣ ନା ଆମେ ରଥଯାତ୍ରା କରିବା, ଏ କି ସମ୍ଭବ? କିନ୍ତୁ ଆପଣ ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ କୃପା ଥିଲେ କେମିତି ହେଇଯାଏ। ଆଚ୍ଛା, ଏମାନେ ବସି କଥାବାର୍ତ୍ତା ହେଉଛନ୍ତି, ଅର୍ଚ୍ଚା ବିଗ୍ରହ ନିର୍ମାଣ କରାଯାଏ, ଅର୍ଚ୍ଚା ବିଗ୍ରହ କିଣିକି ନେଇକରି ପ୍ରତିଷ୍ଠା କରାଯିବ ନାହିଁ, ଆପଣ ବରା ଦେଇକି ତିଆରିକି ନିଅନ୍ତୁ। ଇଏ କହୁଛନ୍ତି ଯେ ଆଉ ତ ଅଳ୍ପ ଦିନ ବାକି ରହିଲା, କେମିତି ତିଆରି ହେବ, କିଏ ତିଆରି କରିବ, ଇଏ କି ସମ୍ଭବ? ତେଣୁ ଏ ପରିସ୍ଥିତି ଭିତରେ, ଆଲୋଚନା ଭିତରେ ହଠାତ୍ ଆସି ପହଞ୍ଚିଗଲେ ମହାପ୍ରଭୁଙ୍କର ଅନ୍ୟତମ ଦଇତାପତି ସତ୍ୟବାଦୀ ସ୍ୱାଇଁ ମହୋଦୟ। ସିଏ ବି ଏକ ବିଚିତ୍ର କାମରେ ଆସିଛନ୍ତି। ସିଏ ଆସିଛନ୍ତି ପଚାରିବା ପାଇଁ ସଦାଶିବ ରଥ ମହୋଦୟଙ୍କୁ ଯେ ପଣ୍ଡିତ ମହାଶୟ, ଯେଉଁ 69 ମସିହାରେ ମହାପ୍ରଭୁଙ୍କର ଯେଉଁ ନବକଳେବର ହେଇଥିଲା, ସେ ନବକଳେବରରୁ କିଛି ଦାରୁ ବଳି ଯାଇଥିଲା, ଏବେ 3 ବର୍ଷ ହେଇଗଲାଣି, ଆପଣ ତ କହୁଥିଲେ 2-3 ବର୍ଷ ରଖ ବୋଲି, ଆମେ ତ ରଖିଲେ, ଏ ବର୍ଷ କ'ଣ ସେ ଦାରୁକୁ ଆମେ ସମୁଦ୍ରରେ ଭସେଇ ଦେବା ନା କ'ଣ କରିବା? ଏଇ କଥା ପଚାରିବାକୁ ଆସିଛନ୍ତି ପଣ୍ଡିତଙ୍କୁ। ଆମେ ତାକୁ ମଠ ବିସର୍ଜନ କରିଦେବା କି ମହୋଦଧିରେ, ଯେଉଁ ବଳକା ଦାରୁତକ ଅଛି, କାରଣ ରଖାଯିବନି ନା, ଆଉ 3 ବର୍ଷରୁ ଅଧିକା କାହିଁ ଆମେ ରଖିବା? ଆଶ୍ଚର୍ଯ୍ୟ ହେଲେ ସଦାଶିବ ରଥ ଶର୍ମା, ଏମାନେ ବି ଆଶ୍ଚର୍ଯ୍ୟ ହେଉଛନ୍ତି। ତାଙ୍କ ପାଟିରୁ ବାହାରି ପଡ଼ିଲା, ସେ ବଳକା ଦାରୁରେ କୋରାପୁଟରେ ମହାପ୍ରଭୁଙ୍କ ବିଗ୍ରହ ନିର୍ମାଣ କରାଯିବ କୋରାପୁଟ ପାଇଁ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଆମେ ଆସିଥିଲୁ ହାଣ୍ଡିକ୍ରାଫ୍ଟ ଦୋକାନରୁ ବିଗ୍ରହ କିଣିକିରି ପୂଜା କରିବା ପାଇଁ, ଏଣେକୁ ଆମକୁ ଆଣି ପୁରୀ ପହଞ୍ଚେଇଲେ। ପୁରୀରେ ପହଞ୍ଚେଇକି ସଦାଶିବ ରଥ ଶର୍ମାକୁ ଦର୍ଶନ କରେଇଲେ। ସଦାଶିବ ରଥ ଶର୍ମା ପାଖେ ପହଞ୍ଚୁ ପହଞ୍ଚୁ ଆଜି ସତ୍ୟବାଦୀ ସ୍ୱାଇଁ ନିଜେ ଆସି ବଡ଼ ଦୈତାପତି ଆସି ପହଞ୍ଚିଲେ। ପହଞ୍ଚିଲା ପରେ ସିଏ କହୁଛନ୍ତି କ'ଣ ନା 69 ମସିହାରେ ଯେଉଁ ହେଇଥିଲା ନବକଳେବର, ସେ ଯେଉଁ ମହାପ୍ରଭୁଙ୍କ ଦାରୁ ଯେଉଁ ବଳକା ଅଂଶ ରହିଛି ତାହାକୁ ଆମେ ସମୁଦ୍ରରେ ବିସର୍ଜନ କରିଦେବା କି? ଏ କଥା ପଚାରିବେ ଜିଜ୍ଞାସା ଉଦ୍ଦେଶ୍ୟରେ ସେଇ ସମୟରେ ଆସିଛନ୍ତି। ଏବଂ ଠିକ୍ ସେଇ ସମୟରେ ସଦାଶିବ ରଥ ଶର୍ମା କହୁଛନ୍ତି ଯେ କୋରାପୁଟରେ ଏମାନେ ସବୁ ଆସିଛନ୍ତି, ଆଉ ୟାଙ୍କ ପାଇଁ ବିଗ୍ରହ ନିର୍ମାଣ କରାଯାଉ, କାରଣ ସେ ଦାରୁ ଆଉ କିଛି ହେଇପାରିବନି ନା, କେବଳ ମହାପ୍ରଭୁ ବିଗ୍ରହ ପାଇଁ ଅଭିପ୍ରେତ, ତେଣୁ ସେ ବିଗ୍ରହ ତିଆରି କରାଯାଉ ବୋଲି ବରାଦ ଦେଉଛନ୍ତି। ଏବଂ ତତ୍କ୍ଷଣାତ୍ ସେୟା ହିଁ ହେଲା। ଶୁଣିବା ପରେ ପୁଣି ସେଇ ଯେଉଁ ଦାରୁ, ପୁଣି ଆଉ ଗୋଟିଏ କଥା, ଯେଉଁ ଅପୌରୁଷେୟ ଦାରୁ ରହିଛି ତାକୁ ବିଗ୍ରହ ତିଆରି ହେବ କେମିତି, କରିବ କିଏ, ତା ବି ଗୋଟେ କାରଣ। କାରଣ ଖାଲି ତ ଦାରୁ ସିନା ମିଳିବ, ମହାପ୍ରଭୁ ଦାରୁ ସଂଗ୍ରହ କରି ରଖିଛନ୍ତି, ଏକଥା କୋରାପୁଟବାସୀ ଜାଣିବେ କେମିତି? କୋରାପୁଟରେ ସେ ବିରାଜମାନ କରିବେ ବୋଲି 69 ମସିହାରୁ ତାଙ୍କୁ ଦାରୁକୁ ବଳକା କରି ରଖିଛନ୍ତି, ଏକଥା କେବଳ ମହାପ୍ରଭୁଙ୍କୁ ଜଣା, ଆଉ କାହାକୁ ଜଣା ନାହିଁ। ମହାପ୍ରଭୁ ଜାଣିଛନ୍ତି ତାଙ୍କ ଦାରୁ ତିଆରି ହେବ ବୋଲି, ସେଇଥିପାଇଁ ଦାରୁ ବିସର୍ଜନ ହେଇନାହିଁ, 3 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା ରଖାହେଇଛି। ଏବଂ ସେୟା ହିଁ ହେଲା। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଦାରୁ, ଯେଉଁ ଶ୍ରୀଧର ମହାପାତ୍ର ଯିଏ ତିଆରି କରନ୍ତି, ବିଗ୍ରହ ତିଆରି କରୁଛନ୍ତି, ତାଙ୍କ ପାଖକୁ ଗଲେ।
ତାଙ୍କ ସାଙ୍ଗେ କଥା ହେଲେ, ସେ ବି ଖୁସି ହେଇଗଲେ, କହିଲେ ଠିକ୍ ଅଛି, ଆର ନବକଳେବରକୁ ମୁଁ ଥିବି କି ନାହିଁ, ଯଦି ମହାପ୍ରଭୁଙ୍କ ଆଜ୍ଞା ହେଇଛି ମୁଁ ବିଗ୍ରହ ତିଆରି କରିଦେବି। ବିଗ୍ରହ ତିଆରି କଲେ। ଜୁନ 21 ତାରିଖ ଦିନ ନିଷ୍ପତ୍ତି ହେଉଛି ମହାପ୍ରଭୁଙ୍କ ବଳକା ଦାରୁରେ ବିଗ୍ରହ ନିର୍ମାଣ ହୋଇ କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ବିରାଜମାନ କରିବେ। ଜୁଲାଇ 13 ତାରିଖ ଦିନ ରଥଯାତ୍ରା। ଏବଂ ଜୁଲାଇ 13 ତାରିଖ ଯେଉଁ ରଥଯାତ୍ରା, 72 ମସିହାର ଯେଉଁ ରଥଯାତ୍ରା, ସେ ଯେଉଁ ଅଲୌକିକ ଲୀଳା କଲେ ମହାପ୍ରଭୁ, ତା ବାରାନ୍ତରେ ଆମେ ପ୍ରକାଶ କରିବୁ। କିନ୍ତୁ ଆଜି ଆମେ କେବଳ ଏତିକି କହିବାକୁ ଚାହୁଁ ଯେ ଆପଣମାନେ ଶୁଣିଥାନ୍ତୁ ମହାପ୍ରଭୁ ତାଙ୍କ କାମ କେମିତି କରାନ୍ତି ଏବଂ କେତେ ଶୀଘ୍ର କରାନ୍ତି, ଅସମ୍ଭବକୁ ସମ୍ଭବ କରିପାରନ୍ତି, ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରିବାର ପରାକ୍ରମ କେବଳ ମହାପ୍ରଭୁଙ୍କର ଅଛି। ତା ଏଇଠୁ ସ୍ପଷ୍ଟ ହେଲା। ସେଣୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କାନ୍ଦି ପକେଇଲେ, କହିଲେ ପ୍ରଭୁ ମୁଁ ଏତେ ହ୍ୟାଣ୍ଡିକ୍ରାଫ୍ଟ ଦୋକାନରୁ 900 ଟଙ୍କା 800 ଟଙ୍କା ଦେଇ ବିଗ୍ରହ କିଣିବା ପାଇଁ, କିନ୍ତୁ ଆପଣ ଯେ ଦାରୁ ସଞ୍ଚୟ କରି ରଖିଛନ୍ତି କୋରାପୁଟରେ ବିରାଜମାନ କରିବା ପାଇଁ, ତାର ପ୍ରଭାବ ପ୍ରମାଣ ହେଉଛି ଆଜି ମଧ୍ୟ 50 ବର୍ଷ ଭିତରେ ବି ଯେଉଁ ଦାରୁ ପୂଜା ପାଉଛନ୍ତି, ସେଇ ଦାରୁ, ସେଇ ମହାପ୍ରଭୁ, ସେଇ ଶ୍ରୀଧର ମହାପାତ୍ରଙ୍କ ଦ୍ୱାରା ନିର୍ମିତ ବିନ୍ଧାଣୀ ଦ୍ୱାରା ନିର୍ମିତ ମହାପ୍ରଭୁଙ୍କର ଯେଉଁ ରୂପ ଆମେ କୋରାପୁଟ ଦେଖୁଥାଇ। ମହାପ୍ରଭୁଙ୍କୁ ସେ ବର୍ଷ ରଥ ତିଆରି କରାଗଲା, ଗୋଟିଏ ରଥ ତିଆରି କରାଗଲା ଏବଂ କେମିତି ମନ୍ଦିର ତିଆରି କଲା, ପିଚୁ ଦସ୍ତା ଟିଣ ପକେଇକିରି କେମିତି ଗୋଟିଏ ଛୋଟ ମନ୍ଦିର ଭଳିଆ ଗୋଟେ ଗୃହ ଭଳିଆ କରିଦିଆଗଲା ଏବଂ ତାପରେ କେମିତି ରଥଯାତ୍ରା ହେଲା ତା ବାରାନ୍ତରେ କହିବା। କିନ୍ତୁ ମହାପ୍ରଭୁ ପୁରୀରୁ କୋରାପୁଟ ଯିବାର ଯେଉଁ ଅଲୌକିକ ଲୀଳା, ତା ମଧ୍ୟ ଯେଉଁମାନେ ଶୁଣିଛନ୍ତି, ଜାଣିଛନ୍ତି, ଏବେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଯେ ମାସେ ପୂର୍ବରୁ ଚିନ୍ତା କରାଯିବା, ଜୁନ ପ୍ରଥମ ସପ୍ତାହରେ ବୈଠକ, ଜୁନ 21ରେ ଯିବା ବିଗ୍ରହ ଆଣିବା ପାଇଁ, 20ରେ ଯିବା, 21ରେ ବିଗ୍ରହ ସ୍ଥିର କରିବା ଏବଂ ଜୁଲାଇ 13 ତାରିଖରେ ମହାପ୍ରଭୁ ଗରଗର ନାଦରେ କୋରାପୁଟ ବଡ଼ଦାଣ୍ଡରେ ରଥଯାତ୍ରା କରିବା, ଏହା କେବଳ ମହାପ୍ରଭୁ କୃପାରୁ ସମ୍ଭବ ହୋଇପାରିଥିଲା। ସେଇଥିପାଇଁ ତ ଆମେ ସମସ୍ତେ ଦୁଇ ହାତ ଟେକି କହେ, ହେ ପ୍ରଭୁ ମହାପ୍ରଭୁ, ତୁମକୁ ତୁମ ହିଁ ଲୀଳା ଜଣାଅଛି, ଆମକୁ ଜଣା ନାହିଁ ତୁମ ଲୀଳା। ଏବଂ ସେଇଥିପାଇଁ ପ୍ରତ୍ୟେକ ଓଡ଼ିଆ ଗର୍ବର ସହିତ କହେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।